ହଉଛନ୍ତି। ଯଦି ପରମିସନ ମିଳିବ, ତାହେଲେ ଆମେ ଭିତରକୁ ଯାଇକି ଦେଖିବୁ, କାରଣ ଆମେ କୌଣସି ବେନିୟମ କାମ କରିବାକୁ ଚାହୁଁନୁ, କାରଣ ହସ୍ପିଟାଲର କିଛି ମାନେ ରୁଲ୍ ରେଗୁଲେସନ ରହିଛି ପେସେଣ୍ଟଙ୍କ ପାଇଁ। ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବୁ। କିନ୍ତୁ ଆମେ କେବଳ ଜାଣିବାକୁ ଚାହୁଁଛୁ ପେସେଣ୍ଟର ବର୍ତ୍ତମାନ ହାଲତ କେମିତି ଅଛି ଆଉ ଯେଉଁ ଏୟାରଲିଫ୍ଟିଂ ହେବ, କେତେବେଳେ ହେବ, କ'ଣ ହେବ, ସେ ବିଷୟରେ ଆମେ ବୁଝିବାକୁ ଆସିଛୁ। ତେଣୁ ସେଇ ଅନୁସାରେ ଆମେ ଯେହେତୁ ୱରିଡ୍ ତାଙ୍କ ପାଇଁ ଯେ ସେ ଶୀଘ୍ର ଭଲ ହେବା ଦରକାର, ଯେମିତି ବି ହଉ। ଆଉ ଆମେ ମଧ୍ୟ ଗତକାଲି ଡିମାଣ୍ଡ କରିଥିଲୁ ଯେ ଏୟାରଲିଫ୍ଟିଂ କରାଯାଉ ବୋଲି। ଯଦି ସରକାର କରୁଛନ୍ତି, ତାହେଲେ ଆମେ ସେ ବିଷୟରେ ଜାଣିବାକୁ ଚାହୁଁଛୁ, କେତେବେଳେ ଯିବେ, କେମିତି ବର୍ତ୍ତମାନ ସ୍ଥିତି କେମିତି, କେତେବେଳେ ଯିବେ, କ'ଣ କରିବେ, ସେ ବିଷୟରେ ବୁଝିବାକୁ।
ଯେହେତୁ 163 ବିଏନଏସ୍ ଲାଗିଛି, ତାପରେ କ'ଣ ଭାବୁଛନ୍ତି ଆପଣ? ଆସିବା ଚେଷ୍ଟା କରିବା ସମ୍ଭବ ହଉନି?
ଦେଖନ୍ତୁ, 163 ବିଏନ୍ଏସ୍ଏସ୍ରେ ଅଲରେଡ଼ି ତାଙ୍କର ଷ୍ଟେଟମେଣ୍ଟ ନିଆ ସରିଛି ମାଜିଷ୍ଟ୍ରେଟଙ୍କ ଇଏରେ, କିନ୍ତୁ ସେତେବେଳେ ମଧ୍ୟ ବେଆଇନ କାମ ହେଇଛି। ଆମେ ଗତ କାଲି ମଧ୍ୟ ସେ ବିଷୟରେ କହିଥିଲୁ, କାରଣ ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲାବେଳେ ପରିବାରର ଜଣେ କିଏ ରହିବା ଦରକାର, କିନ୍ତୁ ପରିବାରର କେହି ମଧ୍ୟ ନଥିଲେ। ତା ବାପା ଆଉ ତା ଭାଇ, ସେ ଭାଇ ତ ନୁହନ୍ତି, ତାଙ୍କ ଦାଦା, ମାନେ ବାପା ଆଉ ତାଙ୍କର ଭାଇ ଯିଏ ଦାଦା, ସେମାନେ ଥିଲେ। ଆପଣ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ। ଆମେ ବି ଆଲୋଚନା କଲୁ, କାରଣ ବାହାରେ ସେତେବେଳେ ମିଡ଼ିଆ ବି ଉପସ୍ଥିତ ଥିଲେ। ସେମାନେ କହିଲେ ଯେ ଆମେ ଜାଣିନୁ କେତେବେଳେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଇଛି। ତେଣୁ ସେ ଯେଉଁ ଝିଅର ସ୍ଥିତି କେମିତି ଥିବ, କ'ଣ ଥିବ, ଆମେ ୱରିଡ୍ ମଧ୍ୟ ଥିଲୁ ଯେ ସେନ୍ସ ଯିବା ଆଉ ସେନ୍ସ ଆସିବା ଭିତରେ ଯଦି ତାଙ୍କର କେବଳ ପେଟ୍ରୋଲ ମାନେ କିରୋସିନ ଢାଳିବାର ଥିଲା, ତାହେଲେ ସେ ସେଇଠି ଢାଳିକି କାହିଁକି ନକରି ତାକୁ ବିଲ ଆଡ଼କୁ ନେଇଥିଲେ ନଦୀ ପଠାକୁ? ସେଠି ନଦୀ ପଠାରେ ଯେତେବେଳେ ତାର ସେନ୍ସ ଆସିଲା, ସେତେବେଳେ ସେ ଜଳୁଥିବାର ନିଜକୁ ଜାଣିଲା। ତ ସେଇ ଯେଉଁ ଜିନିଷ ସେ ଭିତରେ ଯେମିତି ଭଗବାନ କରନ୍ତୁ କୌଣସି ସେମିତି କିଛି ଅତ୍ୟାଚାର ତାପରେ ନ ହେଇଥାଉ, କିନ୍ତୁ ନ ହେଇଥିବ ବୋଲି ଏମିତି କିଛି ମଧ୍ୟ ମାନେ ଆପଣ ଏମିତି କହିପାରିବେନି। ସେଇଥିପାଇଁ ଆମେ ଚାହୁଁଥିଲୁ ଯେଉଁ ଟେଷ୍ଟ ହେବା କଥା ତାର ସେଇଟା ଠିକ୍ ଭାବରେ ହେବା ଦରକାର, କାରଣ ତା କପଡ଼ା ପୋଡ଼ି ଯାଇଛି। ତ କେମିତି କ'ଣ କରାଯିବ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା ପାଇଁ ଡକ୍ଟରଙ୍କ ସହିତ ଚାହୁଁଥିଲୁ। ଦେଖନ୍ତୁ, ଆପଣ ନିଜେ ଜାଣିଛନ୍ତି, ଯଦି 40%, more than 40% burn ହେଉଛି, ତାପରେ ବହୁତ ଡିଫିକଲ୍ଟ ଥାଏ ଗୋଟେ ପେସେଣ୍ଟ ବଞ୍ଚିବା। ଆଉ ଇଏ ତ 75% ଅଛି। ଭଗବାନଙ୍କୁ ଆମେ ଖାଲି ଡାକିବା କଥା ସମସ୍ତେ ଯେ ସେ କେମିତି ଭଲ ହେଇଯାଉ। ଯଦି କୌଣସି ଭଲ ଟ୍ରିଟମେଣ୍ଟ କେଉଁଠି ହେଇପାରୁଛି, ପିଲାଟି ଭଲ ହେଇଯାଉ, କାରଣ ଛୋଟ ପିଲା, ସମସ୍ତଙ୍କର ଝିଅ ସିଏ, ଆଉ ଆମେ ତ ଭଗବାନଙ୍କୁ ଡାକୁଛୁ। ତେଣୁ ନାଇଁ, ସେମିତି ସନ୍ଦେହ ଆମେ ଏତେ ଜଲ୍ଦି ମଧ୍ୟ କରିବା କଥା ନୁହଁ। ଆମେ ଦେଖିବା କ'ଣ ହେଉଛି, ଆମେ ସେ ବିଷୟରେ ଜାଣିବାକୁ ଚାହୁଁଛୁ।